ତ ପିଲାମାନେ, ଯେଉଁମାନେ +2 ପଢ଼ି ସାରିବା ପରେ ବିଜେବି କଲେଜ ବା ବକ୍ସି ଜଗବନ୍ଧୁ ବିଦ୍ୟାଧର ଅଟୋନମସ୍ କଲେଜ ଭୁବନେଶ୍ୱରରେ ପଢ଼ିବାକୁ ଚାହୁଁଛ, ତୁମମାନଙ୍କ ପାଇଁ ଆଜିର ଭିଡ଼ିଓଟି। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ତୁମେମାନେ ବିଜେବି କଲେଜ ବିଷୟରେ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବ। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ବିଜେବି କଲେଜରେ କ'ଣ କ'ଣ ସବୁ କୋର୍ସ ରହିଛି। ତ ଦେଖ ପିଲାମାନେ, ଷ୍ଟ୍ରିମ୍ ଯଦି ଦେଖିବା, ଆର୍ଟ୍ସ ଷ୍ଟ୍ରିମ୍ରେ anthropology, economics, education, English, geography, Hindi, history, mathematics, music, Odia, philosophy, political science, psychology, Sanskrit, sociology, statistic ଏଇସବୁ ବିଷୟ ଗୁଡ଼ିକ ଅଛି। ଆନ୍ଥ୍ରୋପୋଲୋଜିରେ 16ଟା ସିଟ୍ ଅଛି, ଇକୋନୋମିକ୍ସରେ 72ଟା ସିଟ୍ ଅଛି, ଏଜୁକେସନରେ 32ଟା ସିଟ୍ ଅଛି, ଇଂଲିଶରେ 56ଟା ସିଟ୍ ଅଛି, ଜୋଗ୍ରାଫିରେ 16ଟା ସିଟ୍ ଅଛି, ହିନ୍ଦୀରେ ମଧ୍ୟ 16ଟା ସିଟ୍ ଅଛି, ହିଷ୍ଟ୍ରିରେ 64ଟା ସିଟ୍ ଅଛି, ମ୍ୟାଥମେଟିକ୍ସରେ 8ଟା ସିଟ୍ ଅଛି, ମ୍ୟୁଜିକ୍ରେ 8ଟା ସିଟ୍ ଅଛି, ଓଡ଼ିଆରେ 32ଟା ସିଟ୍ ଅଛି, ଫିଲୋସଫିରେ 16ଟା ସିଟ୍ ଅଛି, ପଲିଟିକାଲ ସାଇନ୍ସରେ 64ଟା ସିଟ୍ ଅଛି, ସାଇକୋଲୋଜିରେ 32ଟା ସିଟ୍ ଅଛି, ସାଂସ୍କ୍ରିଟରେ 32ଟା ସିଟ୍ ଅଛି, ସୋସିଓଲୋଜିରେ 40ଟା ସିଟ୍ ଅଛି, ଷ୍ଟାଟିଷ୍ଟିକ୍ରେ 8ଟା ସିଟ୍ ଅଛି। ବର୍ତ୍ତମାନ ଆମେ ଦେଖିବା ବାୟୋଲୋଜିକାଲ ସାଇନ୍ସରେ କ'ଣ କ'ଣ ସବୁ ବିଷୟ ଅଛି। ବାୟୋଲୋଜିକାଲ ସାଇନ୍ସରେ ପିଲାମାନେ ବଟାନି ଆଉ ଜୁଲୋଜି ଅଛି। ବଟାନିରେ 32ଟା ସିଟ୍ ଅଛି ଏବଂ ଜୁଲୋଜିରେ ମଧ୍ୟ 32ଟା ସିଟ୍ ଅଛି। ତ ପିଲାମାନେ, କମର୍ସରେ କେବଳ କମର୍ସ ହିଁ ଅଛି, ଯେଉଁଥିରେ 256ଟା ସିଟ୍ ଅଛି। ଫିଜିକାଲ ସାଇନ୍ସରେ କ'ଣ କ'ଣ ସବୁ ବିଷୟ ଅଛି ଦେଖ। ଫିଜିକାଲ ସାଇନ୍ସରେ କେମିଷ୍ଟ୍ରି ଅଛି, ମ୍ୟାଥମେଟିକ୍ସ ଅଛି, ଫିଜିକ୍ସ ଅଛି ଏବଂ ଷ୍ଟାଟିଷ୍ଟିକ୍ ଅଛି। ତ କେମିଷ୍ଟ୍ରିରେ ପିଲାମାନେ 48ଟା ସିଟ୍ ଅଛି, ମ୍ୟାଥମେଟିକ୍ସରେ 16ଟା ସିଟ୍ ଅଛି, ଫିଜିକ୍ସରେ 48ଟା ସିଟ୍ ଅଛି ଏବଂ ଷ୍ଟାଟିଷ୍ଟିକ୍ରେ 8ଟି ସିଟ୍ ଅଛି। ତାପରେ ପିଲାମାନେ ଯଦି ଦେଖିବା ସେଲ୍ଫ ଫାଇନାନ୍ସିଂ କୋର୍ସ, ଦୁଇଟା ସେଲ୍ଫ ଫାଇନାନ୍ସିଂ କୋର୍ସ ଅଛି। ଗୋଟେ ହେଉଛି ବାୟୋଟେକ୍ନୋଲୋଜି, ଆଉ ଗୋଟେ ହେଉଛି କମ୍ପ୍ୟୁଟର ସାଇନ୍ସ। ବାୟୋଟେକ୍ନୋଲୋଜିରେ 24ଟା ସିଟ୍ ଅଛି ଏବଂ କମ୍ପ୍ୟୁଟର ସାଇନ୍ସରେ 32ଟା ସିଟ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଆଡ଼ମିସନ୍ ଫିସ୍ କେତେ ଟଙ୍କା ପଡ଼ୁଛି। ତ ପିଲାମାନେ, ଜେନେରାଲ ବଏଜ୍ମାନଙ୍କ ପାଇଁ ଆଡ଼ମିସନ୍ ଫିସ୍ ଅଲଗା ରହୁଛି ଏବଂ ଅନ୍ୟ ସମସ୍ତଙ୍କ ପାଇଁ ଆଡ଼ମିସନ୍ ଫିସ୍ ଅଲଗା ରହୁଛି। ତ ଜୋଗ୍ରାଫିରେ ଜେନେରାଲ ବଏଜ୍ ପାଇଁ 3112 ଟଙ୍କା ଅଛି ଏବଂ ଅନ୍ୟ ସମସ୍ତଙ୍କ ପାଇଁ 2992 ଟଙ୍କା ଅଛି। ତୁମେମାନେ ଏଠି ଦେଖିପାରୁଥିବ, ମୁଁ ତୁମକୁ ଦେଖାଇ ଦେଉଛି, ଦେଖ। ଠିକ୍ ସେଇଭଳି ଭାବରେ ଯଦି ଆମେ ଦେଖିବା ଇଂଲିଶରେ ଜେନେରାଲ ବଏଜ୍ ପାଇଁ 3012 ଟଙ୍କା ଅଛି ଏବଂ ଅନ୍ୟ ସମସ୍ତଙ୍କ ପାଇଁ 2892 ଟଙ୍କା ଅଛି। ହିନ୍ଦୀରେ ଜେନେରାଲ ବଏଜ୍ ପାଇଁ 3012 ଟଙ୍କା ଏବଂ ଅନ୍ୟ ସମସ୍ତଙ୍କ ପାଇଁ 2892 ଟଙ୍କା। ହିଷ୍ଟ୍ରିରେ ଜେନେରାଲ ବଏଜ୍ମାନଙ୍କ ପାଇଁ 3012 ଟଙ୍କା ଏବଂ ଅନ୍ୟ ସମସ୍ତଙ୍କ ପାଇଁ 2892 ଟଙ୍କା। ମ୍ୟାଥମେଟିକ୍ସରେ ଜେନେରାଲ ବଏଜ୍ ପାଇଁ ତୁମର 3012 ଟଙ୍କା ଏବଂ ଅନ୍ୟ ସମସ୍ତଙ୍କ ପାଇଁ 2892 ଟଙ୍କା ଅଛି। ତ ମ୍ୟୁଜିକ୍ରେ ଜେନେରାଲ ବଏଜ୍ ପାଇଁ 3112 ଟଙ୍କା ଏବଂ ଅନ୍ୟ ସମସ୍ତ କାଟେଗୋରୀ ପାଇଁ 2992 ଟଙ୍କା ଅଛି। ସୋସିଓଲୋଜିରେ ଜେନେରାଲ ବଏଜ୍ ପାଇଁ 3012 ଟଙ୍କା ଏବଂ ଅନ୍ୟ ସମସ୍ତଙ୍କ ପାଇଁ 2892 ଟଙ୍କା ଅଛି। ଆନ୍ଥ୍ରୋପୋଲୋଜିରେ ଜେନେରାଲ ବଏଜ୍ ପାଇଁ 3112 ଟଙ୍କା ଏବଂ ଅନ୍ୟ ସମସ୍ତଙ୍କ ପାଇଁ 2992 ଟଙ୍କା ଅଛି। ଇକୋନୋମିକ୍ସରେ ଜେନେରାଲ ବଏଜ୍ ପାଇଁ 3012 ଟଙ୍କା ଏବଂ ଅନ୍ୟ ସମସ୍ତଙ୍କ ପାଇଁ 2892 ଟଙ୍କା ଅଛି। ଏଜୁକେସନରେ ଜେନେରାଲ ବଏଜ୍ ପାଇଁ 3112 ଟଙ୍କା ଏବଂ ଅନ୍ୟ ସମସ୍ତଙ୍କ ପାଇଁ 2992 ଟଙ୍କା ଅଛି। ଓଡ଼ିଆ ଯେଉଁମାନେ ନେଇକି ପଢ଼ିବେ, ତାଙ୍କ ପାଇଁ କୌଣସି ପ୍ରକାରର ଆଡ଼ମିସନ୍ ଫିସ୍ ନାହିଁ। ଦେଖ, ଜିରୋ ଲେଖାଯାଇଛି। ପଲିଟିକାଲ ସାଇନ୍ସରେ ଯେଉଁମାନେ ପଢ଼ିବେ, ତାଙ୍କର ଜେନେରାଲ ବଏଜ୍ ପାଇଁ 3012 ଟଙ୍କା ଏବଂ ଅନ୍ୟ ସମସ୍ତଙ୍କ ପାଇଁ 2892 ଟଙ୍କା ଅଛି। ଫିଲୋସଫିରେ ଆଡ଼ମିସନ୍ ଫିସ୍ ଅଛି ଜେନେରାଲ ବଏଜ୍ ପାଇଁ 3012 ଟଙ୍କା ଏବଂ ଅନ୍ୟ ସମସ୍ତଙ୍କ ପାଇଁ 2892 ଟଙ୍କା। ସାଇକୋଲୋଜିରେ ଜେନେରାଲ ବଏଜ୍ ପାଇଁ ଆଡ଼ମିସନ୍ ଫିସ୍ ହେଉଛି 3112 ଟଙ୍କା ଏବଂ ଅନ୍ୟ ସମସ୍ତଙ୍କ ପାଇଁ ଅଛି 2992 ଟଙ୍କା। ଷ୍ଟାଟିଷ୍ଟିକ୍ରେ ମଧ୍ୟ ସମାନ, ତୁମର ସାଇକୋଲୋଜିରେ ଯେତିକି ଅଛି, ଷ୍ଟାଟିଷ୍ଟିକ୍ରେ ମଧ୍ୟ ସେତିକି 3112 ଟଙ୍କା ଅଛି ଜେନେରାଲ ବଏଜ୍ ପାଇଁ ଏବଂ ଅନ୍ୟ ସମସ୍ତଙ୍କ ପାଇଁ 2992 ଟଙ୍କା। ସାଂସ୍କ୍ରିଟରେ ଅଛି 3012 ଟଙ୍କା ଜେନେରାଲ ବଏଜ୍ ପାଇଁ ଏବଂ ଅନ୍ୟ ସମସ୍ତଙ୍କ ପାଇଁ 2892 ଟଙ୍କା। ଫିଜିକ୍ସରେ ଆଡ଼ମିସନ୍ ଫିସ୍ ଅଛି 3125 ଟଙ୍କା। ଦେଖ, physics, chemistry, mathematics, statistic, zoology ଏ ସବୁଗୁଡ଼ିକ ସମାନ ଅଛି, ଦେଖିପାରୁଥିବ, ଯେଉଁଟାକି ଜେନେରାଲ ବଏଜ୍ ପାଇଁ ଅଛି 3125 ଟଙ୍କା ଏବଂ ଅନ୍ୟ ସମସ୍ତ କାଟେଗୋରୀ ପାଇଁ ଅଛି 2993 ଟଙ୍କା। ତାପରେ ଆମେ ଯଦି ଦେଖିବା କମର୍ସରେ ତୁମର ଆଡ଼ମିସନ୍ ଫିସ୍ ଜେନେରାଲ ବଏଜ୍ ପାଇଁ ଅଛି 3012 ଟଙ୍କା ଏବଂ ଅନ୍ୟ ସମସ୍ତଙ୍କ ପାଇଁ ଅଛି 2892 ଟଙ୍କା। ଏବଂ ସେଲ୍ଫ ଫାଇନାନ୍ସିଂ କୋର୍ସରେ ଦେଖ, ଆଡ଼ମିସନ୍ ଫିସ୍ ବହୁତ ଅଧିକା ଅଛି, 18,125 ଟଙ୍କା ଫର୍ ଜେନେରାଲ ବଏଜ୍ ଏବଂ ଅନ୍ୟ ସମସ୍ତ କାଟେଗୋରୀ ପାଇଁ 17,993 ଟଙ୍କା। ଏବଂ କମ୍ପ୍ୟୁଟର ସାଇନ୍ସରେ ମଧ୍ୟ ଠିକ୍ ସେଇଭଳି ଭାବରେ ଦେଖ, ଆଡ଼ମିସନ୍ ଫିସ୍ ବହୁତ ଅଧିକା ଅଛି, 13,125 ଟଙ୍କା ଫର୍ ଜେନେରାଲ ବଏଜ୍ ଏବଂ ଅନ୍ୟ ସମସ୍ତ କାଟେଗୋରୀ ପାଇଁ 12,993 ଟଙ୍କା ଅଛି। ବର୍ତ୍ତମାନ ଆମେ ଦେଖିବା କୋର୍ସ ଫି। ତ ଜୋଗ୍ରାଫିରେ ସେଇଭଳି ଭାବରେ ଦେଖ, ତୁମର କୋର୍ସ ଫି ଜେନେରାଲ ବଏଜ୍ ପାଇଁ 9336 ଟଙ୍କା ଅଛି ଏବଂ ଅନ୍ୟ ସମସ୍ତ କାଟେଗୋରୀ ପାଇଁ 8976।
English, Hindi, history, mathematics ତୁମର କୋର୍ସ ଫି ଅଛି 9036 ଟଙ୍କା ଫର୍ ଜେନେରାଲ ବଏଜ୍ ଏବଂ ଅନ୍ୟ ସମସ୍ତ କାଟେଗୋରୀ ପାଇଁ 8676 ଅଛି। ମ୍ୟୁଜିକ୍ର ଅଛି 9336 ଟଙ୍କା ଆଡ଼ମିସନ୍ କୋର୍ସ ଫି, 9336 ଟଙ୍କା course fee for general boys ଏବଂ ଅନ୍ୟ ସମସ୍ତଙ୍କ ପାଇଁ 8976। ସୋସିଓଲୋଜିରେ 9036 ଟଙ୍କା ଅଛି course fee for general boys ଏବଂ 8676 ଅଛି ଅନ୍ୟ ସମସ୍ତ କାଟେଗୋରୀ ପାଇଁ। ଆନ୍ଥ୍ରୋପୋଲୋଜି ଏବଂ ଏଜୁକେସନରେ ତୁମର ଅଛି 9336 ଟଙ୍କା ଫର୍ ଜେନେରାଲ ବଏଜ୍ ଏବଂ ଅନ୍ୟ ସମସ୍ତ କାଟେଗୋରୀ ପାଇଁ 8976 ଟଙ୍କା ଅଛି। ଇକୋନୋମିକ୍ସରେ 9036 ଟଙ୍କା ଅଛି course fee for general boys ଏବଂ ଅନ୍ୟ କାଟେଗୋରୀ ପାଇଁ ଅଛି 8676। ଓଡ଼ିଆ ପାଇଁ କୌଣସି କୋର୍ସ ଫି ନାହିଁ। ପଲିଟିକାଲ ସାଇନ୍ସ, ଫିଲୋସଫିରେ ଦୁଇଟା ଯାକର ସମାନ ଅଛି, 9036 ଟଙ୍କା ଫର୍ ଜେନେରାଲ ବଏଜ୍ ଏବଂ 8676 ଟଙ୍କା ଅଛି ଫର୍ ଅଦର କାଟେଗୋରିଜ୍। ସାଇକୋଲୋଜି, ଷ୍ଟାଟିଷ୍ଟିକ୍ସରେ ମଧ୍ୟ ଦୁଇଟା ଯାକ ସମାନ ଅଛି, 9336 ଟଙ୍କା ଅଛି ଏବଂ ଅଦର କାଟେଗୋରୀ ପାଇଁ 8976 ଅଛି। ସାଂସ୍କ୍ରିଟରେ 9036 ଟଙ୍କା ଅଛି କୋର୍ସ ଫି ଏବଂ ଅନ୍ୟ କାଟେଗୋରୀ ପାଇଁ 8676 ଟଙ୍କା। Physics, chemistry, mathematics, statistic, botany, zoology ସବୁ ସମାନ ଅଛି କୋର୍ସ ଫି, 9375 ଟଙ୍କା ଫର୍ ଜେନେରାଲ ବଏଜ୍ ଏବଂ 8979 ଟଙ୍କା ଫର୍ ଅଦର କାଟେଗୋରିଜ୍। କମର୍ସରେ ଅଛି ତୁମର 9036 ଟଙ୍କା ଫର୍ ଜେନେରାଲ ବଏଜ୍ ଏବଂ 8676 ଟଙ୍କା ଫର୍ ଅଦର କାଟେଗୋରିଜ୍। ଏବଂ ବାୟୋଟେକ୍ନୋଲୋଜିରେ ଦେଖ, ତୁମର 3 ବର୍ଷ ପାଇଁ ତୁମର କୋର୍ସ ଫି ହେଉଛି 54,375 ଟଙ୍କା ଫର୍ ଜେନେରାଲ ବଏଜ୍ ଏବଂ 53,979 ଟଙ୍କା ଫର୍ ଅଦର କାଟେଗୋରିଜ୍। ଏବଂ କମ୍ପ୍ୟୁଟର ସାଇନ୍ସରେ ମଧ୍ୟ ତୁମକୁ ସେଇଭଳି ଭାବରେ 39,375 ଟଙ୍କା ତୁମକୁ କୋର୍ସ ଫି ଦେବାକୁ ପଡ଼ିବ 3 ବର୍ଷ ପାଇଁ ଫର୍ ଜେନେରାଲ ବଏଜ୍ ଏବଂ 38,979 ଟଙ୍କା ଫର୍ ଅଦର କାଟେଗୋରିଜ୍। ତ ବର୍ତ୍ତମାନ ଦେଖିବା କଟ୍ ଅଫ୍ ମାର୍କ, କେତେ ମାର୍କ ରଖିଥିଲେ ତୁମେ ଆରାମସେ ତୁମେ ସିଟ୍ ପାଇପାରିବ ତୁମେ ଯେଉଁ ବିଷୟରେ ପଢ଼ିବାକୁ ଚାହୁଁଛ। ଯଦି ତୁମେ ଆନ୍ଥ୍ରୋପୋଲୋଜି ପଢ଼ିବାକୁ ଚାହୁଁଛ, ତାହେଲେ ତୁମର ଜେନେରାଲରେ 79.67 cut off ଯାଇଥିଲା 2020 ମସିହାର କଟ୍ ଅଫ୍। ପିଲାମାନେ, ଏଇଟା ଦେଇଛି 2021 ମସିହାର କଟ୍ ଅଫ୍। ତୁମର ଯେତେବେଳେ 2022 ମସିହା ପାଇଁ ଫର୍ମ ଆସିବ, ସେ ତା ପୂର୍ବରୁ 2021 ମସିହାର କଟ୍ ଅଫ୍ ଆସିଯିବ। ତ ବର୍ତ୍ତମାନ 2020 ମସିହାର କଟ୍ ଅଫ୍ଟା ତୁମେ ଦେଖିକି ମଧ୍ୟ ଅନୁମାନ ଲଗାଇ ପାରିବ ଯେ ତୁମର କେତେ ମାର୍କ, କେତେ ପରସେଣ୍ଟେଜ ମାର୍କ ରହିଲେ ତୁମେମାନେ ବିଜେବି କଲେଜରେ ଯେଉଁ ସବଜେକ୍ଟ ପଢ଼ିବାକୁ ଚାହୁଁଛ, ସେଥିରେ ସିଟ୍ ପାଇପାରିବ। ତ ଦେଖିଦିଅ, ଆନ୍ଥ୍ରୋପୋଲୋଜିରେ ତୁମର ଦେଖ, ଜେନେରାଲରେ ଅଛି 79.67, ଏସ୍ଟିରେ ଅଛି 55.67, ଏସ୍ସିରେ ଅଛି 65.33। ଇକୋନୋମିକ୍ସରେ ସେଭଳି ଭାବରେ ଅଛି 85.50, 67.50 for ST and ଏସ୍ସିରେ ଅଛି 73.40। ଏଜୁକେସନରେ ଦେଖିଦିଅ, 76.50 for general, ଏସ୍ଟିରେ ଅଛି 55.17 ଏବଂ ଏସ୍ସିରେ ଅଛି 65.33। ଇଂଲିଶରେ ଦେଖ, 84% ଜେନେରାଲରେ ଯାଇଥିଲା କଟ୍ ଅଫ୍ ଏବଂ ଏସ୍ଟିରେ ଯାଇଛି 60.17 ଏବଂ ଏସ୍ସିରେ ଯାଇଛି 73.50। ଜିଓଗ୍ରାଫିରେ ଦେଖିଦିଅ, 89.40 ଜେନେରାଲରେ ଯାଇଛି, ଏସ୍ଟିରେ ଯାଇଛି 87.60 ଏବଂ ଏସ୍ସିରେ ଯାଇଛି 88.80। ହିନ୍ଦୀରେ ସେଇଭଳି ଭାବରେ 76.60 general, 51 for ST and 63.50 for SC। ହିଷ୍ଟ୍ରିରେ ଦେଖିଦିଅ, 72.17 for general, 57% for ST and 65.17% for SC। ମ୍ୟାଥମେଟିକ୍ସରେ 76% for general, 55.60% for ST and 63.64% for SC। ମ୍ୟୁଜିକ୍ରେ ଦେଖିଦିଅ, 56.83 percentage for general, 35% for ST and 57.33% for SC। ଓଡ଼ିଆରେ 74.50% for general, 57.33 for ST and 66.17% for SC। ଫିଲୋସଫିରେ ଦେଖିଦିଅ, 72.33% for general, 42.50% for ST and 57.33% for SC। Political ସାଇନ୍ସରେ 83.22% for general, 64% for ST and 75% for SC। ବହୁତ ଅଧିକ ପିଲାମାନେ କଟ୍ ଅଫ୍ ଯାଉଛି। ତ ସେଇ ଅନୁସାରେ ତୁମମାନଙ୍କୁ ପରସେଣ୍ଟେଜ ସେଇ ଅନୁସାରେ ତୁମେ ରଖିଥିଲେ ହିଁ ତୁମେ ଏଇ ସବଜେକ୍ଟରେ ପାଇପାରିବ ସିଟ୍। ସାଇକୋଲୋଜିରେ 80.60% for general, 53.17% for ST and 53.83% for SC। ସାଂସ୍କ୍ରିଟରେ 70.17% for general, 35% for ST and 57% for SC। ସୋସିଓଲୋଜିରେ 81.83% for general, 58.17% for ST and 68.83% for SC। ଷ୍ଟାଟିଷ୍ଟିକ୍ରେ 78.33% for general, 46.67% for ST and 49.33% for SC। ବଟାନୀରେ 91.40% for general, 80.40% for ST and 88.20% for SC। ଜିଓଲୋଜିରେ ତୁମର 93.50% for general, 82.33% for ST and 86.67% for SC। କମର୍ସରେ ମଧ୍ୟ ଦେଖ ପିଲାମାନେ, 86% ଯାଇଛି ଜେନେରାଲରେ, 58.60% for ST, 69.17% for SC। କେମିଷ୍ଟ୍ରିରେ 92.60% for general, 73.67% for ST and 84.40% for SC। ମ୍ୟାଥମେଟିକ୍ସରେ 95% for general, 74.67% for ST, 85% for SC। ଫିଜିକ୍ସରେ 93.40% for general, 75.40% for ST, 83.833% for SC। ଷ୍ଟାଟିଷ୍ଟିକ୍ରେ 92.80% for general, 55.67% for ST and 74.17% for SC। ବାୟୋଟେକ୍ନୋଲୋଜିରେ 88% for general, 71.17% for ST and 76.83% for SC। Computer ସାଇନ୍ସରେ 85.20% for general, 64.450% for ST and 71.50% for SC।